ହ୍ୟାଲୋ, ହାଏ, ନମସ୍କାର, welcome back to my channel ଜୟ ମା ସମଲେଇ। ଆଉ ଚାଲୁନ୍ ଫିର୍ ଆର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆକ୍ଚୁଆଲି ରବିବାର ଦିନର ଭିଡ଼ିଓ, ମାନେ ଦୁଇ ଦିନର ଭିଡ଼ିଓ ପୁରା ମିଶିକି ଯାଉଛି। ରବିବାର ଦିନ ସକାଳୁ ଏଇଟା ଚାଉଳ ଟିକେ ବତୁରେଇ ଦେଇଥିଲି, ମାନେ ଚକୁଲି କରବାର୍କେ କୁହନ୍ ତ। ବୋଇଲେ ଏଇଟା ଧୋଇ ଧୁଆ କରି ଗ୍ରାଇଣ୍ଡିଙ୍ଗ ଟିକେ କରିଦେସି। ଆର୍ ସାର୍ ଆମର ପୁରା ରବିବାର ଯେହେତୁ ନା ମୁଇଁ ବି ଟିକେ ଲେଟ୍ରେ ଉଠିଛେଁ। ଆର୍ ସାର୍ ଆମର ଯେହେତୁ ରବିବାର ଦିନଟେ ତ ଶୋଇବାର୍କେ ହେଲେ ଦିଅ ବଲସନ୍ ବୋଇଲେ କିନି। ଆଉ ଦେଖ, ଦୁଇ ଜଣଙ୍କଟା କରବ, ତାଙ୍କ ଲାଗି ହିଁ କରବ, ମାନେ ଦୁଇ ଲୋକ ଲାଗି ହିଁ କରବ ନା। ସେ ଯଦି ନାଇଁ ଉଠିଥିବେ ବୋଇଲେ ଏକଲା କରି କରି ତ ଖାଇ ନାଇଁ ପାର। ବେଲେ ଟିକେ ମୁଇଁ ବି ଲେଟ୍ରେ ଉଠିଦେଲି କହୁନ୍ ତ। ତାହାଙ୍କୁ ଉଠେଇଛେଁ ବୋଇଲେ ସେ ପୁରା ଖିଲଖିଲେଇ ଯାଉଛନ୍, ମୋବାଇଲ ଦେଖୁଛନ୍। ସେ ଖଟ୍ ତାହାକୁ ଛାଡ଼ବାର୍ ନାଇଁ କି ମୋବାଇଲ ଛାଡ଼ବାର୍ ନାଇଁ ଯେ କିଏ ଜାନି। ଆଉ ଯାଏସିଁ ଫିର୍ ଆଉ ଥରେ କହି ଦେଖ୍ମି। ଖଟ୍ ନାଇଁ ଛାଡ଼ବାର୍ କେଁ। ଆଉ ଏଇଟା ନା ପୁରା ଜବରଦସ୍ତି ଉଠାବ ବୋଇଲେ ଯାଇକି ଉଠୁଛନ୍। ସେ ଛୁଆ ପିଲାମାନଙ୍କୁ ଉଠାଲା ବାଗି ପୁରା ମନ ଧରବାର୍କେ ପଡ଼୍ସି। ମୁଇଁ ତ ଯେନ୍ ଥଣ୍ଡା ଲାଗୁଛି ଯେ କି ଜାନି କି ନାଇଁ କହନ, ପୁରା ଥଣ୍ଡା। ବ୍ରସ୍ ବ୍ରୁସା କରି ସାରିଲିନ କୁହନ୍ତୁ, ଆଉ ଥଣ୍ଡା ହାତରେ ପୁରା ଛିଁ ଛୁଆଁ ବି ଦେଲି, ମାନେ ଥଣ୍ଡା ହାତରେ ଗାଲ୍କେ ଟଚ୍ କଲେ କେନ୍ତା ଲାଗ୍ସି, ଆରାମସେ ଗରମ ଗରମ ଶୋଇଥିବ। ଆଉ ବୋଇଲେ ସେଟା ଉଠିକରି ମୋବାଇଲ ଦେଖୁଥିଲି। ଆଉ ଯେନ୍ ହିସାବେ ଥଣ୍ଡା ଲାଗୁଛି, ବର୍ଷା ଛାଣି ଗଲା ପରେ ନାଇଁ କହରେ ପୁରା ଜାଡ଼ ବାଗିର୍ ଲାଗିଯାଉଛି। ଜାଡ଼ ବୋଇଲେ କାଣା କି ମୋର୍ ପାଦ୍ ପୁରା ୟାର, ଯେନ୍ଟାକି ଆଗର ଭିଡ଼ିଓ ମାନଙ୍କୁ ବି ମୁଇଁ କହିଛେଁ, ଏତେ ଥଣ୍ଡା ପୁରା ଲାଗୁଥିସି ନାଇଁ କହ, ପୁରା ବରଫଟା ମିଲଲା ବାଗିର୍ ଲାଗ୍ସି। ଆଉ କାଣା ହେସି ନା, ଚକେଲ କଲେ ମୁଇଁ ନୁନ୍ ଦେବାର୍କେ ପ୍ରାୟ ଭୁଲି ଯାଏସି, ପ୍ରାୟ ତ ନାଇଁ ଭୁଲେ, ପଛେ ସୋର୍ କରସି କହୁନ୍ ତ, ଗୁଟେ ଚକେଲ ହେଇ ସାରିଲା ପରେ ବୋଇଲେ ନୁନ୍ଟା ଟିକେ ଆଗକୁ ପକେଇ ଦେସି କହିଲି। ଆଉ ରବିବାର ଯେହେତୁ ଚକେଲ ଏଥର ମୁଇଁ ବନାଲି କି ଦେଖ, ରବିବାର ଦିନ ଲେଟ୍ କି ଆମର ଖାଇବାର ହେସି, ଲେଟ୍ କି ଖାଇବାର ହେସି ବେଲେ ସାର୍ଙ୍କର କଥା କହୁଛେଁ କହ ତ, ମୁଇଁ ତ ଖାଇ ଦେଇଥିସି କାଣା କାଣା, ବେଲେ ଡାଇରେକ୍ଟ ସେ ଭାତ ଖାଇମୁ ନ ବେଲା କି ବୋଇଲେ। ଆଉ ଏଇ ଦିନ ଟିକେ ରନ୍ଧାବଢ଼ା ମୁଇଁ ଜଲ୍ଦି କରସି କହୁନ୍ ତ, ଏଇଟା ଚକେଲ ଚୁକୁଲା ବନେଇ ଦେଉଛେଁ। ଆଉ ଆଜି ଚକେଲି ବନାଲେ ପୁରା ବନେଇ ଗୁଡ଼ା ତ ବନେଇଛେଁ କହୁନ୍ ତ, ପୁରା 10ଟା ଚକେଲି ବନେଇଥିଲି, କମ୍ପିଟିସନ୍ କରି କରି ଖାଇଦେଲୁ ପୁରା। ବେଲେ କେନ୍ ଯେ କି ବେଶୀ ଚକେଲ ବି ଜାନିଛ, ମାନେ ବିରିର ଚକେଲ ଏସିଡ଼୍ ହେଇଯିବା ବୋଲସି। ଆଉ ସେଇ ରବିବାର ଦିନ କିଛି ସେୟାର ବି ନାଇଁ କରି, କାଣା କାଣା ରାନ୍ଧଲି ଯେ ମୁଇଁ ବି ପାସରି ଦେଲି। କାଣା କାଣା ରାନ୍ଧଲି ବୋଇଲେ ସେ ଚିଙ୍ଗୁଡ଼ି ଯେନ୍ ଆଣିଥିଲି କେଁ ଶୁକ୍ରବାର ଦିନ, ସେଇଦିନ ଚିଙ୍ଗୁଡ଼ି ରାନ୍ଧଲି, ଦୁଇ ପ୍ରକାର କରି ରାନ୍ଧିଛେ। ଥରେ ପିଆଜ ଶାଗରେ ଚିଙ୍ଗୁଡ଼ି ମିଶେଇ କରି ରାନ୍ଧିଛେ, ଆର୍ ଚିଙ୍ଗୁଡ଼ି ଏଖା ଝୋଲ୍ ବି କରିଥିଲି, ଆଉ ମାଖନ୍ ଭାଜି ଦେଇଥିଲି କହୁନ୍ ତ। ଆଉ ଏଇ ଭିଡ଼ିଓଟା ଯେନ୍ ହଉଛି, ଏଇଟା ସୋମବାର ଦିନର ଭିଡ଼ିଓଟା। ଆଉ ଏଇଟା ସକାଳୁ ସକାଳୁ ମାର୍କେଟିଂ ଥିଲା, ସାର୍ ଆସିଥିଲେ ନୁହେଁ ମାର୍କେଟିଂରୁ, ଆଉ ଦୁଇଥରିଆ ମାର୍କେଟିଂ କରି ଯାଇଥିଲେ। ଥରେ ତ କଞ୍ଚା ପନିପରିବା ଆଣିଲେ, ଆଉ ନେକ୍ସଟ ଯେନ୍ ଗଲେ ମାନେ ଡାଲି ଡୁଲା ଏଇଟା ସବୁ ଆଣିଲେ। ଆଉ ଚନା ତ ମାନେ ସିଝେଇ କରି ମୁଇଁ ଖାଇଦେସି, ମତେ ସିଝେଇ କରି ଖାଇଲେ ବହୁତ ଭଲ ଲାଗ୍ସି। ବାକି ବେଶୀ ସାମାନ ଦିଶୁଥିଲା ବେଲେ କାଣା କି ବନ୍ଧାକୋବିଟା ପୁରା ବହୁତ ବଡ଼ଟା ଆନି ପକେଇଛନ୍, ଆଉ ଏଇଟା ତ ଡାଲ ପତ୍ର ନାଡ଼ କରି ବହୁତ ଏଇଟା ହେଇଯାଇଛି କୋବି। ଆଉ ଏକ୍ସଟ୍ରା ବେଲେ କୋବି ଶାଗ ଟିକେ ଏଇଟା ଆଣିଛନ୍, ପିଆଜ ଶାଗ ବେଶୀ ଆନି ପକେଇଛନ୍, ସେ ତାନୁ ପରେ ଚିଲର ପଇସା ନାଇଁ ଥାଇ। ବେଶୀ ସାମାନ ଦେଖାଯାଉଛି ନା, ବାକି ବେଶୀ ନୁହେଁ କୁହ ତ। ବାକି ଦୁଇ ଜଣ କଲେ ବେଶୀ ଆଜି, ବାକି ଗୋଟେ ସପ୍ତାହ 10 ଦିନଟା ଆଡ଼ଭାନ୍ସ ଟିକେ ଟିକେ ନାଇଁ ଥିଲା ହେବା କେଁ। ଏଟାକେ ମୁଇଁ ଫିଲହାଲ ତ ରଖ୍ମି ଯାଏସି। ତ ଘରେ ବଜାର ବସିଗଲା ବାଗିର୍ ବସି ଯାଏସି, ଏନ୍ତା କରି ଯଦି ପେସରେଇ ଦବ ବୋଇଲେ। ତ ଏଇଟା ପସରା ବସାଲା ବାଗିର୍ ପେହରେଇ ଦେଇଥିଲେ ସବୁ ବେଲେ ଏଇଟା ପିଆଜ ଆଉ ଆଲୁ ବି ଆଣିଥିଲେ କୁହନ୍ତୁ, ପିଆଜ ତ ଥିଲା ବାକି ଆନି ପକେଇଥିସି କହିଲେ, କମ୍ ଆନିଛନ୍ କୁହନ୍ତୁ, ଆଗରଟା ଯେହେତୁ ଥିଲା। ଆଲୁ ବାକି ପୁରା ସରି ଯାଇଥିଲା ବେଲେ ଆଲୁ ଟିକେ ଆନିଛନ୍ ବେଲେ ସେଟା ତ ଧୋଇବାର ନାଇଁ ପଡ଼େ ନା, ସେଟାକେ ଅଲଗେଇ ଦେମି, ତାପରେ ସବୁ ଧୋଇମି। ଆଉ ସକାଲୁ ହେଟା ମାନେ ଫୁଲକୋବି ଶାଗ କି ବନ୍ଧାକୋବି ଶାଗ ଯେ କି ଜାନିଛି, ବାକି କୋବି ଶାଗ ଏଖା। କୋବି ଶାଗ ଆଣିଥିଲେ ବୋଇଲେ କୋବି ଶାଗ ରାନ୍ଧିଦେଲି, ପିଆଜ ଶାଗ ବି ଆଣିଥିଲେ କୁହନ୍ ତ, ବୋଇଲେ କୋବି ଶାଗ ଟିକେ ଖରାପ ହେଇ ବସିଥିଲା ନ ବାଗିର୍ ମତେ ଟିକେ ଲାଗଲା କୁହନ୍ ତ, ବୋଇଲେ ସେଟା ରାନ୍ଧିଦେସି। ଆଉ ପିଆଜ ଶାଗଟା ତାର୍ ନେକ୍ସଟ ଡେ ଏଖା ରାନ୍ଧମି କହିଲି। ତ ଏଟା ସବୁ ଧୁଇ ଧୁଆ କରି ଏଖା ଥୁଇ ଥୁଆ ଦେସିନ, କାଏଁ କି ମୁଇଁ ନାଇଁ ଗାଧେଇ ଥାଲି ଆଉ ତାହାକୁ ଏଟା ଭାତ ଦେଇ ଦେଇଥିଲି। ଆଉ ଇଆଡ଼େ ଏଟା ସବୁ ଧୁଇ ଧୁଆ କରି ଥୁଇ ଦେସି ବୋଇଲେ ମୋର୍ କବାର୍ ବି ଉସିବା କହୁନ୍ ତ। ଆଉ ଧୁଇ ଧୁଆ କରି ଥୁଇଦେମି, ତାପରେ ଯେନ୍ ଖାଇବେ ପିଇବେ ମାଜ୍ମି ସେଟା। ଆଉ ରାନ୍ଧଲାଟା ବି ରଖିଦେଇଛେଁ ହେନ୍ତି କଢ଼େଇ ଗଞ୍ଜ ମାନେ କହୁନ୍ ତ। ତାପରେ ମାଜ୍ମି। ଇ ଜାଗା ପୁରା ଜଙ୍କସନ୍ ଜଙ୍କସନ୍ ମତେ ଲାଗିଯାଉଥାଏ ବୋଇଲେ ପୁରା କେଚକେଚା ଲାଗିଯାଉଥାଏ। ଏଟା ସବୁ ଧୁଇ ଧୁଆ କରି ଥୁଇଦେଲେ ଜାଗା ବି କ୍ଲିୟର୍ ହେଇଯିବା ବୋଇଲି। ଆଉ ଏଇଟା ସବୁକେ ଅଧା କୁଲାଥି ନେଇଯିମି, ଆର୍ ବାକି କୋବି ଆଉ ମାନେ ଫୁଲକୋବି ବଡ଼ଟା ଗୋଟେ ଥିଲା କହୁନ୍ ତ, ସେଥିର ଲାଗି ବେଶୀ ତୁନ୍ ଶାଗ ବାଗି ଦିଶୁଥିଲା ମତେ। ଆର୍ ମାନେ ଫୁଲକୋବି ନାଇଁ, ସରି, ବନ୍ଧାକୋବି ଆକ୍ଚୁଆଲି ବଡ଼ଟା ଗୋଟେ ଥିଲା।
ଆଉ ସବୁ କାମ ମୋର୍ ସରିଗଲା ଆଉ କ୍ଲିନ୍ କରନା କରିଦେଲିନ। ଫିଲହାଲ ତ ମୁଇଁ ଗାଧି ପଲାମି ଯାଉଛେ।
ଆଉ ନା ଏବେ ବାଜିଗଲାନ ପୁରା, ମାନେ ଲେଟ୍ ହେଇଗଲାନ 12ଟା। ଲେଟ୍ ବୋଇଲେ ମୋର୍ ଲାଗି ଲେଟ୍ ନୁହେଁ ସେ। ଆଉ ମତେ ଫିଲହାଲ ତ ରାନ୍ଧବାର୍ ଅଛି ବୋଇଲେ କାଣା କି ଓନ୍ଲି ଗୋଟେ ସବଜି ରାନ୍ଧମି ବୋଇଲେ ସେଥିର ଲାଗି ଭାବନି 12 ବଜେ ରାନ୍ଧଲେ ଯେ ସେ ଆସିଲା ବେଳେ ଥଣ୍ଡା ହେଇଯିବ, ବାକି ଏଇଟା ଟିକେ ରେଷ୍ଟ ନେଇ ପାରବ। ଏଇ ସିମେଇ କି ସିମିଆ ଜାଣା ବି କହୁନ ଆପଣମାନେ, ସେଟା ନାଇଁ ଭରିଥାଇ ତାହେଲେ କହୁନ୍ ତ, କାହିଁକି କି ଏଥିରେ କମ୍ ଥିଲା ବୋଇଲେ ଭାବନି କି ଚାଲ ଡବା ସଫା କରିଦେସି, ଧୋଇ ଦେସି ଆଉ ତାପରେ ଭରିଦେମି ବୋଇଲି। କାହିଁକି କି ତାତାର ଉପରେ ଭରୁଥିଲେ ଭଲ ନାଇଁ ଲାଗେ ନା, ମତେ ତ ପସନ୍ଦ ନାଇଁ ଲାଗେ, ମୋର କଥା ମୁଁ କହିଦଉଛେଁ। ଆଉ ଏଇଟା ଆକ୍ଚୁଆଲି ଖଜୁର ଡବାଟେ ଦେଖିକରି ଜାଣିପାରୁଥିବେ। ଏଠି ଯାଉଛେଁ ଚାୟକେ ଭରମି। ଆଉ ନା ମୁଇଁ କେନ୍ତା କରସି ନା, ଯେତେବେଲେ ଯେନ୍ ଜିନିଷ୍ ମାନେ ଡବା ଖାଲି ହେଇଯିବା, ସେ ଡବାକେ ସଫା କରିଦେସି, ତାପରେ ଜାଣା ଭରବା କଥା ଭରି ଦେସି। ତାର ଉପରେ ମତେ ଭରୁଥିଲେ ଭଲ ନାଇଁ ଲାଗେ। ଆଉ ଭାବୁଛେଁ ଇହାଦେ ଡେଲ୍ ତ ନାଇଁ ରାନ୍ଧେ, ଦେଶୀ ଚାମଚ ଭରବାର୍। ଦେଶୀ ମୁନଗା ଆନିଛନ୍ ସାର୍ ମାର୍କେଟରୁ, ମୁଇଁ ବାକି ନାଇଁ ଦେଖି ସେଟା ଆପଣମାନଙ୍କୁ, କାହିଁକି ସେଟା ଚେୟାରରେ ରଖିଦେଇଥିଲେ। ଆଉ ସେଟା ରାନ୍ଧମି ସେତେ ବେଲ୍ ନୁହେଁ। ସେଟା କରବାର୍ ଆଗରୁ ନା ଆମର୍ ପୂଜାର ଘି ସରିଯାଇଥିଲା ଆକ୍ଚୁଆଲ। ବେଲେ ଆନଲେ ନ କହୁନ୍ ତ କେନ୍ତା ଡବା ଏଟା ଯେ ବୋଇଲେ କିନି ସେ ବତି ଯେନ୍ ନାଇଁ କେଁ, ବତି ଭିଜେଇ କରି ରଖିଦେଇଥିଲେ ମତେ ଠିକ୍ ବାଗିର୍ ଲାଗ୍ସି। ଆଉ ଗୁଟେ ଗୁଟେ କରି କେତେ ଭିଜଉଥିବ ସେ ଘି ହାତ କେତେ ହଉଥିବ ସବୁବେଲେ। ତ ଫାଷ୍ଟ ତ ଟାନ ଟାନ ଅଛି ଘି ବୋଇଲେ ଭାବୁଛେଁ କି ଚାଲ ଏଟାକେ ଫାଷ୍ଟ ମାନେ ଘି ଟିକେ। ଆଉ ଏଇଟା ରହେଲା ଆଘର ଘି ଡବା, ତାର ଏଇଟା କଭରଟା ଘିଚି ଦେଇଛେ ମୁଇଁ କହୁନ୍ ତ, ମାନେ ଷ୍ଟିକର ଯେନ୍ ଲଟକା ନାଇଁ ହେଇଥିସି କେଁ, ସେ ଷ୍ଟିକରଟାକେ ଅଲଗେଇ ଦେଇଛେ ମୁଇଁ। ଏଟା ଯେନ୍ ବତର କଲାନ ଯେ ମୋର୍ ଖୁରି ତ ପୋଡ଼ିଯିବାନ। କାଣା ବତି ସବୁ ଭିଜେଇ ଦେଇଥିଲେ ନା, ମାନେ ଜଲ୍ଦି ଜଲ୍ଦି ଇଜି ହେସି ପୂଜା କରବାର୍କେ। ଆରୁ ଇମାନେ ତ ଯେନ୍ ଦିନ ପୂଜା କରବେ, ସାର୍ ପ୍ରାୟ ପୂଜା କରି ଯାଏସନ୍ କହୁନ୍ ତ, ପଢ଼ା ଦିନ ମାନଙ୍କୁ ଯେନ୍ ଦିନ ତାକୁ ଲେଟ୍ ନାଇଁ ହୁଏ। ଆଉ ଲେଟ୍ ହେଇଗଲେ ତ ପୂଜାଟା ମୁଇଁ କରସି ଯେ କାଣା କରିବି ନା, ପୁରା ସେ ଡବା ସାରା ଘି ହାତ ଦେଇକରି ଟାମଡ଼ି ଦେଇଥିବେ ବୋଇଲେ ପୁରା ଘି ସରସର ପୁରା ସେ ସଲି ଯାଉଥିସି, ନାଇଁ କହ, ପୁରା ହେନ୍ତା କହିଥିସନ୍। ଆଉ ବତି ବି ଆନି ପକେଇଛନ୍ କହୁନ୍ ତ, ବତି ତ ଥିଲା ବାକି ସେଟା ବି ସରି ଆସିଲାନ, ଆଉ କେତେଟା ଅଛି ଯେ ଭାବୁଛେଁ କି ମାଚିସ୍ ପ୍ୟାକେଟ୍ ଫ୍ରି। ଘି ଡବା ନା ସାର୍ ଯେନ୍ ଦିନ ପୂଜା କରବେ, ଘି ସରିଗଲା ଘି ଫିକି ଦେସନ୍। ମାନେ ମୁଇଁ ଭାବନି କି ଚାଲ ଘି ଡବା ଥଉ ଯେ ବତି ଭିଜେଇକି ରଖିଦେମି ବୋଇଲେ ସୁବିଧା ହେବା ଭାବିଲି କହୁନ୍ ତ। ଆଉ ସକାଳୁ ତ ଶାଗ ରାନ୍ଧିଦେଲି। ଦେଖ, ଶାଗ ରାନ୍ଧିଥିଲି, କୋବି ଶାଗ। କୋବି ଶାଗ ଆଣିଥିଲି ବୋଇଲେ ରାନ୍ଧି ଦେଇଛେଁ। ବାକି କିନି ତାହାକୁ ତ ଖାଇବାର୍କେ ଦେଲି। ମତେ କୋବି ଶାଗ ଭଲ୍ ଲାଗ୍ସି, ବାକି ସାର୍ ଟିକେ ପସନ୍ଦ ନାଇଁ କରନ୍। ପସନ୍ଦ ନାଇଁ କରନ୍ ମିନ୍ସ କାଣା କହମି କେଁ, ଆକ୍ଚୁଆଲି କୋବି ତାହାକୁ ପସନ୍ଦ ନାଇଁ ଲାଗେ। ସରି, କୋବି କହିଲି ନା, ମୁଗଫଲି। ଆଉ ଇଟଲି ବି କରବ ନା, ଇଟଲି ଚାହାରେ ପାଲେ ଖାଇଦେବେ ଆର୍ କିନି, ମାନେ ମୁଗଫଲି ଖଟାରେ ନାଇଁ ଖାନ୍, ମାନେ ଟିକେ ଖାଇବେ ଜଷ୍ଟ, ଆଉ ନାଇଁ ଖାନ୍। ମତେ ଖାଲି ଖରାପ ଭାବବେ ବୋଲି ସେଟା ଫେନ୍ ଖାଇଦେସନ୍। ମୁଇଁ ଜାନିଛେ ବାକି ସେ ନାଇଁ ଖାନ୍ ବୋଲି କରି। ତ ଆଉ ଯଦି ଦେଖ କୋବି ଶାଗ ରାନ୍ଧବ ବେଲେ ଯଦି ଭଲସେ ଟିକେ ମୁଗଫଲି ନାଇଁ ଲାଗିଥା, ଭଲ୍ ନାଇଁ ଲାଗେ କୋବି ଶାଗରେ ବୋଇଲେ ମୁଇଁ ମୁଗଫଲି ଟିକେ ଦେସି କହୁନ, ମତେ ଭଲ୍ ଲାଗ୍ସି କୋବି ଶାଗ ବୋଇଲେ। ତାପରେ ତମେ ତ ନାଇଁ ଖାଅ, କାଇଁ ଯେ ଆଣିଛ ବନି, ତମେ ଖାଏସ ସେଥିର ଲାଗି ଆଣିଛ କହିବେ। ବାକି ମତେ ଭଲ୍ ଲାଗ୍ସି, ମୁଇଁ ଖାଏସି କହୁନ୍ ତ।
ଆଜି ପୁରା ଦେଶୀ ମୁନଗା ଆଣିଛନ୍, ଭଲ୍ ଲାଗ୍ବା ବାଗିର୍ ଲାଗୁଛି। ମାନେ ଏଇ ଖୁରିରେ ଏଖା ମୁଇଁ ଗରମ କରିଦେଲି କହୁନ୍ ତ। ଗୁଟେ ଗୁଟେ କରି ଦେସି, ନାଇଁ ହେଲେ ଲଟକି ଯିବା। କେଁଜି କି ସବୁଥି ବିସର ବୁସରା ସେ କଢ଼େଇ ତ ରାନ୍ଧୁଥିବ ବେଲେ ସେଥିପାଇଁ ଦେବ ଭଲ୍ ନାଇଁ ଲାଗେ। ଆଉ ଏଇଟା ଥଣ୍ଡା ହେଲେ ତ ହେନ୍ତି ବି ଟାନ୍ ହେଇଯିବା ବାଗିର୍ ଲାଗୁଛି। ଆଉ କିନି ମାନେ ଦୀପ ଯଦି ଘିରେ ଇଏ ଦେଲେ କିନି କାଣା ହେସି ନା, ଘି ଯେତେବେଲେ ତଗଲେଇ କରି ମାନେ ଏନ୍ତା ଦୀପ ଭିଜେଇ କରି ରଖବାର୍ ଅଛି ବେଲେ ସେଠି କର୍ପୂର ଗୁଟେ, ଯଦି କର୍ପୂର ଗୁଟେ ପ୍ୟାକେଟ୍ ଫାଡ଼ି କରି ମିଶେଇ ଦେଇଛ ବେଲେ ଦୀପ ପୁରା କେତେ ବଢ଼ିଆ ଜଲସି। ଆମର୍ ଘରେ ତ ସେନୁ ମାନେ ମୋର୍ ମା ଘରର୍ କଥା କହୁଛେଁ, ହେନ୍ତା କରସନ୍। ଯେତେବେଲେ ଦୀପ ଭିଜେଇକି ରଖବେ ନା, ସେଥିରେ କର୍ପୂର ଗୁଟେ ସେ ଘିରେ ମିଶେଇ ଦେଇଥିବେ ବେଲେ ପୁରା ଆରାମସେ ଜଲସି, ବଢ଼ିଆ ହେସି କହୁନ୍ ତ। ଆଉ ଇହାଦେ ଯେହେତୁ ଦେଶୀ ମୁନଗା ଆନିଛନ୍, ମୁନଗା ଝୋଲ୍ କର୍ମି ସୁର୍ଷୋ ବେସାର ଦେଇକିନା। ସୁର୍ଷୋ ବେସାର ଦେଲେ ଏଖା ମୁନଗା ମତେ ଭଲ୍ ଲାଗ୍ସି ବାଗିର୍ ଲାଗ୍ସି। ମାନେ ଜିରା ବେସାର ତ ଟିକେ ଏତେ ଭଲ୍ ନାଇଁ ଲାଗେ, ମାନେ ସୁର୍ଷୋ ଜିରା ଦୁଇଟା ମିକ୍ସ କରି ଦେଇଥିବ ବେଲେ ଭଲ୍ ଲାଗ୍ସି ବାଗିର୍ ଲାଗ୍ସି ମତେ। ଆଉ ବେଶୀ ଏଇଟା ଗରମ ନାଇଁ କରି ଏନ୍ତା ଭରିଦେଲେ ବି ଚଲବା ଏଇଟା କହୁନ୍ ତ। ବାକି ଏଇଟା ପ୍ଲାଷ୍ଟିକ୍ ବୋଲି ଟିକେ ତଗଲି ତୁଗଲା ଯିବା ମତେ ଡର ଲାଗି ଯାଉଛି। ଥଣ୍ଡା ହେଇଯିବ, କିଛି କଥା ନାଇଁ। ଥଣ୍ଡା ହେଲେ ଘିଟା ବସିଯିବା ବୋଲଛେ। ବାକି ଫିର୍ ବି ଟିକେ ମୁଇଁ ଥଣ୍ଡା ହେବାର୍କେ ଦେସି। ଇହାଡ଼େ ନାଇଁ ନିଅନ, ଏନୁ ଡାଇରେକ୍ଟ ଭରିଦେମି ଏଇଟା ଥଣ୍ଡା ହେଇସାରିଲେ। ମାଚିସ୍ଟା ଆଉ ଘିଟା ଯାଉଛେଁ ଛାଣି ଆନି। ଆଉ ଇଏ ରହିଲା ଦେଶୀ ମୁନଗା। ଆଉ ନା ଆଲୁ ଛଞ୍ଚା ନେଇକି ମୋର ଭାଙ୍ଗିଗଲା କୁହନ୍ତୁ। ଗୋଟେ ୟେଲୋ କଲର୍ ଗୋଟେ ଥିଲା, ଭାଙ୍ଗି ଯାଇଥିଲା। ଆଉ ଗୋଟେ ବି ଅଛି ବ୍ଲାକ୍ଟା ଯେ ଏଇଟା ଏନ୍ତା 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 ହଉଛି। ମାନେ ଏଇଟା ଆକ୍ଚୁଆଲି ଫ୍ରି ଆସିଥିଲା କୁହନ୍ତୁ ତ, ମାନେ ଲାଇଟରରେ ଫ୍ରି ଆସିଥିଲା। ଆଉ ମାନେ ଶସ୍ତା ଅବସ୍ଥା ଏନ୍ କହେସନ୍ ହେନ୍ତା ହଲୁଛି, ବାକି କାମ ଦେଲା ଟିକେ, ମାନେ ଅସୁବିଧା ଟାଇମ୍ରେ କାମ ଦେଲା କହୁନ୍ ତ ବିଜୁଳି। ଆଉ ଏଇଟା ଆକ୍ଚୁଆଲି ଷ୍ଟ୍ରଙ୍ଗଟା, ଏତ୍କି ଷ୍ଟ୍ରଙ୍ଗଟା ମୋର ଥିଲା, ବଟ୍ ଭାଙ୍ଗିଗଲା ସେଟା ବୋଲେ ଆଜି ମାର୍କେଟରୁ ଏଇଟା ଆଣିଛନ୍। ଜରି ଜୁରା କେତେ ଗଦେଇଛେଁ, କେତେ ଗଦେଇଛେଁ ମାନେ କାଣା କି ପାରିକି ଫିକିଦେମି କହୁନ୍ ତ। ଏଇଟା ମୁନଗାଟା କାଟି ଦେସି। ଆଉ ଏଇଟା କେତେ ଗା ମାନେ 5 ଖେଡ଼ ମୁନଗାକେ ବୋଧେ 30 ଟଙ୍କାକେ ହେଲେ ବେଲେ ମୁଇଁ ମାକୁ କହିଥିଲି ଯଦି ମୁନଗା ମିଲବା ବେଲେ ଆନବ ବୋଲିଥିଲି। ମାନେ କମ୍ ଆଣିଥିଲେ ହେଇଥିଲା, ଏଇଟା କାଁ କରବ, ଶୁଖିଯିବା ବେଲେ ସେ କହିଲେ ଖାଇସ ତ କାଣା ଅଛି, ଖାଇବ ତ ସେ ସବୁ କଥା ଏନ୍ଥି ଟିକେ ଆଣିଲ ବେଲେ ଖାଇବ ତ ଆଣିଲେ ଆର୍ ଫିକବ କେନ୍ ଥୋଡ଼ି ତ ହେନ୍ତି ତ ଖାଇବାକେ ପଡ଼୍ସି। ବାକି କାଣା ହେସି ନା, ଯଦି ରଖିଦବ ବେଲେ ଶୁଖି ଯାଏସି, ଭଲ୍ ନା ଲାଗେ। ଆଉ ଫ୍ରେଶ୍ ଫ୍ରେଶ୍ ମୁନଗା ଆକ୍ଚୁଆଲି ଖାଇବାକେ ଭଲ୍ ଲାଗ୍ସି। ଆର୍ ମୁଇଁ ମୁନଗା ରାନ୍ଧଲେ ନା ଏନ୍ତା କର୍ସି, ମାନେ ଏଇଟା ଟିକେ ପଲେଇ ଯିବା ବୋଲିକରି ଜଷ୍ଟ ଟିକେ ଇଏ କରିଦେସି, ପ୍ରେସ୍ କରିଦେ। ପ୍ରେସ୍ ବୋଇଲେ ଛୁକା ଟିକେ ଟିକେ ପଲାବା ତା। ଆଉ ମୁନଗା ଆଲୁ ଝୋଲ୍ କରିଦେମି। ବରି ଦେଲେ ବି ଭଲ୍ ଲାଗ୍ସି ଯେ କିନି, ବରି ତ ନାଇଁ ଦିଏ, କାହିଁକି ଇହାଦେ ଆର୍ ବରି ସେ ଜୁହ୍ନା ବରି ଭଲ୍ ନାଇଁ ଲାଗେ। ନୂଆ ବରି ଇହାଦେ ଯଦି ପାରବ ବେଲେ, ଯଦି ନୂଆ ବରି ପକାବ ସେଇ ବରି ଭଲ୍ ଲାଗ୍ବା ମୁନଗାରେ ଦେଲେ। ଆଉ ନୂଆ ନୂଆ ବରି ପକା ହେଇଥିଲେ ନା ଭଲ୍ ଲାଗ୍ସି ଖାଇବାର୍ କେ। କାହାକେ କେନ୍ତା କହି ନା ପାରେ, ବାକି ମତେ ବହୁତ ବଢ଼ିଆ ଲାଗ୍ସି ଟିକେ। ବଟ୍ ଯଦି ବିଢ଼ି ବେଶୀ ହେଇଯାଇଥିବା ବୋଲେ ଟିକେ ପିଠଉ ପିଠଉ ଲାଗ୍ସି, ବାକି ବରିଟା ଭଲ୍ ଲାଗ୍ସି। ନୂଆ ବରି ଯେତେବେଲେ ଶୀତ ମାସେ ଇଏ ପାରି ସାରିଥିବ, ଆଉ କେତେ ଦିନ ଯିବାର ଖାଇବ। ଆଉ ବରି ପାଏନ୍ ବି ଛଡ଼ାସନ୍, ମାନେ ଭୋଗ ବି ଲଗାସନ୍ ବୋଧେ ବାଗିର୍ ଲାଗୁଛି। କନଫର୍ମ ତ ନାଇଁ ଜାନି, ବାକି ଟିକେ ଟିକେ ଶୁନିଛେଁ କହୁନ୍ ତ। ବାକି ଆରୁ ଦୁଇଟା ତୁନ୍ ରାନ୍ଧମି ବେଲେ କାଣା କହେମି, ଦହି ଆଣିଛନ୍ ସାର୍, ରହିଗଲେ ଖରାପ ହେଇଯିବା ବୋଲେ ଦହି ରାଇତା ବନେଇଦେମି। ଆଜି ସୋମବାର, କିଛି ଚଲେ ନାଇଁ ନନଭେଜ। ଆଉ ନନଭେଜ ବି ଟିକେ ଆମେ ଖାଇବାର କମେଇ ଦେଇଛୁ ତ, କେତେ ଏମିତି ନନଭେଜ ଖାଇବ, ପୁରା ଏସିଡ୍ ହେଇଯାଉଛି।
ଆଉ ମୁନଗା ଫ୍ରେଶ୍ ଫ୍ରେଶ୍ ଭଲ୍ ଲାଗ୍ବା ବୋଲି କୁହନ୍ ତ। ଏଇଟା ଦେଶୀ ମୁନଗା ଆଣିଥିଲେ। ଆର୍ ମୁନଗାରେ ଖାଲି ମୁନଗା ରାନ୍ଧବ ବୋଲେ ବି ଭଲ୍ ନାଇଁ ଲାଗେ ନା, ମୁନଗା ଖାଲି ଯଦି ରାନ୍ଧବ ବୋଲେ ଭାଜିଲେ ଭଲ୍ ଲାଗ୍ସି। ବୋଲେ ମୁଇଁ ଭାବିଲି କି ମୁନଗା ଝୋଲ୍ କର୍ମା, କାହିଁକି ଦେଶୀ ମୁନଗା ଝୋଲ୍ ଭଲ୍ ଲାଗ୍ସି, ଜାନିଛନ୍ ଆପଣମାନେ। ବୋଲେ ସେଥିରେ କିଛି ନାଇଁ ମିଶାଲେ ଭଲ୍ ନାଇଁ ଲାଗେ ନା। ବୋଲେ ଆଲୁ ଦୁଇଟା ଦେଇଦେଲି। ଆଲୁ ତ ଆମେ ପସନ୍ଦ ନାଇଁ କରୁ ଖାଇବାର୍କେ, ବାକି ଯେ ଦେବାର୍କେ ତ ପଡ଼ବା, ମାନେ ଖାଇଦମୁ, କମ୍ ଦେଇଛେଁ କହୁନ୍ ତ। ଆଉ ଏଇଟା ତାପରେ ସିଆଡ଼େ ସୁରସୁ, ଜିରା ଆଉ ଶୁଖା ମିର୍ଚା କଲର୍ ଆସ୍ବା ବୋଲିକରି ବତୁରେଇ ଦେଇଥିଲି, ସେଟା କି ଗ୍ରାଇଣ୍ଡିଙ୍ଗ କର୍ମି ହେଟା। ଆଉ ଲେସୁନ୍ ନା ଉଚଲେଇ ଦେସି ନ ବୋଇଲି, ଭଲ୍ ହେବା ବୋଇଲି। ଆଉ ଏଟାକେ ଢାପି ଦେଲେ ଦୁଇଥର ଭାଜି ହେଇଯିବା, ନାଇଁ ସିଝେଇ ନ କହୁନ୍ ତ ଆଲୁ ଆରୁ ମୁନଗାଟାକେ। ଆରୁ ଇନା ଢାପି ଢାପି ମାନେ ଟିକେ ଲୋ ଫ୍ଲେମ୍ରେ ଭାଜିଦେବ ବୋଇଲେ ବି ସିଝି ଯାଏସି, ନୋ ପ୍ରୋବ୍ଲେମ୍, ମାନେ ହେଇଯାଏସି ଜଲ୍ଦି କହୁନ୍ ତ। ତ ଏଇଟା ସିଝିଗଲାନ, କାଟିକରି ପକେଇଦେମି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇକିନା ମିର୍ଚା ଗୁଣ୍ଡ ବି ଟିକେ ଦେଇଦେମି। ଆଉ ମାନେ କାଶ୍ମୀରୀ ରେଡ଼୍ ଚିଲି ଯେନ୍ଟାକି କଲର୍ ଲାଗି ମୁଇଁ ଦେଖ୍ସି କହୁନ୍ ତ। ମାନେ ରାଗ ତ ଆମେ ପସନ୍ଦ ନାଇଁ କରୁ ବେଶୀ ଖାଇବାର୍, ମୋର୍ କଥା ମୁଇଁ କହୁଛେଁ, ମତେ ରାଗ ଏତେ ବି ଖାଇବାର୍କେ ଭଲ୍ ନାଇଁ। ଆର୍ ଆମର୍ ସାର୍ ତ ବିଲକୁଲ ଖାଇ ନାଇଁ ପାରନ୍ ରାଗ ଜିନିଷ୍, ଜାଣା ବି ରାଗ କର୍ବା ବେଲେ ଥୋରେ ବୁଆ କହେସନ୍। ଆଉ ଏଇଟା ସିଝିଗଲାନ କହୁନ୍ ତ, ପୁରା ମାନେ 30% ସିଝି ଯାଇଛି। ଆଉ ମସଲା ଦେଇକରି ଟିକେ ମସଲା କଷି ଯେତେବେଲେ ତକ୍ ହେବା ପାଇଁ 20% ସିଝିଗଲେ, 50% ଅଲରେଡ଼ି ସିଝିଗଲେ ନା, ପାଣି ଟିକେ ଦେଇଦେଲେ ସିଝି ଯାଏସି। ଆଉ ବେଶୀ ଯଦି ସିଝି ବି ଯିବା ବେଲେ ମୁନଗାଟା କାଣା ହେସି ନା, ମାନେ ଫାଲ୍ ହେଇଯାଏସି, ଭଲ୍ ନାଇଁ ହୁଏ। ଆଉ ନୁନ୍ ଟିକେ ଦେଇଦେସି ବେଲେ ତାକେ ବନ୍ଦ କରିକି ରଖିଦେଲେ ନା ପୁରା ଜଲ୍ଦି ସିଝିଯିବା ଭାବିଲି। ଆଉ କିନି ସୋରଷୋ ବେସରକେ ବେଶୀ ବି ଭାଜଲେ ଭଲ୍ ନାଇଁ ଲାଗେ ଆର୍ କମ୍ ଭାଜଲେ ବି ଭଲ୍ ନାଇଁ ଲାଗେ। ଯଦି କମ୍ ଭାଜବ ବୋଲେ ସୋରଷୋ ବେସରର ସ୍ମେଲ୍ ଆଇବା ଆର୍ ବେଶୀ ଭାଜଲେ ସୋରଷୋ ବେସର ପିତା କରସି। ବୋଲେ ଜଷ୍ଟ ଟିକେ ଟିକେ କଲର୍ ଟିକେ ଚେଞ୍ଜ ହେଇଗଲା ପରେ ପେନ୍ ଏଖା ଦେଇଦେମି। ଆଉ ଝୋଲ୍ ତୁନ୍ ବୋଇଲେ କିଛି ନାଇଁ ଆଉ କହୁନ୍ ତ। ବୋଇଲେ ଇଟାକେ ଯେନ୍ତା କଲେ ବି ଟିକେ ଝୋଲ୍ ରଖବାର୍କେ ପଡ଼ବା। ହେଲେ ଆଉ ଟିକେ ପେନ୍ ସେଥିର ଲାଗି ଦେଇଦେମି। ଆଉ ଏଇଟା ତ ରେଡ଼ି ହେଇଯିବା, ବାକି ଟିକେ ଫୁଟଲେ କହୁନ୍ ତ। ଆଉ ମାନେ ଥାଲି ଗୁଟେ ଖାପିଦେଲେ ସିଝି ସିଝି ହେଇଯିବା ନା, ଟିକେ ଲୋ ଫ୍ଲେମ୍ରେ ରଖିଦେଲେ ସେତେବେଲେ ତକ୍ ଏଇଟା ହେଇଯିବା।
ଆଉ ଫାଇନାଲି ସରିଗଲା ରନ୍ଧାବଢ଼ା। ସରିଗଲା ମିନ୍ସ ଏଇଟା ଟିକେ ଫୁଟବା ଆଉ ଟିକେ। କାଣା ହେଟା ଦେଖାମି ଆପଣମାନଙ୍କୁ। ମଜା ଘଷା ବି ଯେତେ ଥିବା ଯେତେ ଥିଲା କରିଦେଲି। ଆଉ ଆଜି ନା ମୁଇଁ ଗାଧି କରି ଆସିଲି ବେଲେ କାଣା ନା ସାର୍କୁ ପଖାଳ ଦେଇଥିଲି, ବାକି ସେ ଜଲ୍ଦି ଜଲ୍ଦିରେ ଥିଲେ ବେଲେ ଅଧା ପଖାଳ ମୋର୍ ଲାଗି ରଖିଦେଇଥିଲେ। ଆସୁନ୍ ସେ ମାନେ କମ୍ ପଖାଳ ପୁରା କହୁନ୍ ତ, ଆଉ ଯୋଡ଼େ ମିଶିକରି ଖାଇବ ବୋଇଲେ ଯେ ଫେନ୍ ଖାଇଦେଲେ ଆଉ ପଛେ ଭୋଗ ନାଇଁ କରେ ବୋଲି ସେ ଯୋଡ଼େ ଏଖା ମୁଇଁ ଖାଇଦେଲି। ବୋଲେ ଭୋଗ ତ ଲାଗୁଛି ଆଉ ଖାଇବାଟା ବି ରେଡ଼ି କରି ରଖିଦେଇଛି। ବାକି ଏଇଟା ସରୁ ଆଉ ଖାଇଯିମି ବୋଲିକି ନାଇଁ ଖାଇଯାଉଛି। କେତେ ଉଠ ବସ ଖାଉଥିବ, ଉଠ ବସ ଉଠ ବସ ହଉଥିବ ବୋଲସି, ମୁଇଁ କଧରା ଲାଗ୍ସି। ସନ୍ତରା ଉଚଲେଇକି ରଖିଦେଇଛେଁ ଏଇଟା। ଆଉ ଗୁରସ୍ ବି ଗରମ କରିକି ରଖିଦେଇଥିଲି କହୁନ ପିଇମି ବୋଲି, ବାକି ଭାତ ଖାଇଦେଲି ବୋଇଲେ ପିଇ ନି ପାରିଲି। ଇହାଦେ ଯାଉଛେଁ ସେଟାକେ ଖାଇବି, ପିଇବି, ଜାଣା ବି କହୁନ୍ ସେଟା ଖାଏମି। ଆଉ ଏଥିରେ ବେଶୀ ଟିକେ ପାଏନ୍ ଦେଇଯାଇଛେଁ, ସେଟା ଅଣ୍ଟବାର୍କେ ଟିକେ ଟାଇମ୍ ଲାଗ୍ବା ତାହେଲେ। ସୋ ଆରାମସେ ବସିକି ଟିଭି ବି ଟିକେ ଦେଖିପାରମି ଆଉ ଖାଇ ବି ପାରମି ସେଥିର ଲାଗି। କିନ୍ତୁ ବେଶୀ ପାଣି ଥିଲେ ବି ଭଲ ଲାଗେ ନା। ଆଉ ଝୋଲ୍ ତୁନ୍ ଟିକେ ନାଇଁ ହେଲେ, ଝୋଲ୍ ତୁନ୍ ଟିକେ ନାଇଁ ହେଲେ ଶୁଖା ଭାତ ଖାଇବାର୍କେ ମନ୍ ନାଇଁ ଲାଗେ। ମୋର୍ କଥା ତ ମୁଇଁ କହୁଛେଁ, ବାକି କାରଟା କେନ୍ତା ଯେ ମୁଇଁ କହି ନାଇଁ ପାରେ। ବିନା ଝୋଲ୍ ତୁନ୍ରେ ସାର୍ ବି କହେସନ୍ ବା ଝୋଲ୍ ତୁନ୍ କିଛି ନାଇଁ କହିବି, ସେଥିର ଲାଗି ତ ମୁଇଁ ଚାଲିନି। ଆଉ ଗୋଟେ ଜିନିଷ୍ କାଣା କରିଛେଁ କହମି, ସନ୍ଧ୍ୟାର ନାସ୍ତା କାଣା କର୍ମୁ ଯେ ଚିନ୍ତା ବି ଲାଗ୍ସି ଖାଇକେ। ବାକି ହେଇଯାଏସି ଯେ ମୁଢ଼ି କେନ୍ଦିନ ମୁଢ଼ି ଆଉ ଗୁଆ ଘିରେ ଫ୍ରାଏ କରିକି ମୁଢ଼ି ଖାଇଲେ ଭଲ୍ ଲାଗ୍ସି ନା, ମତେ ବହୁତ ବଢ଼ିଆ ଲାଗ୍ସି। ଗୁଆ ଘିରେ ମୁଢ଼ି ଫ୍ରାଏ କରିକି ଖାଇଦେସୁଁ, କେନ୍ ଝାଲମୁଢ଼ି ବି ବନେଇକରି ଖାଇଦେସୁଁ। ବେଲେ ଆଜି ଭାବିଲି କି ଚାଲ ଏଇଟା ବତୁରେଇ ଦେଇଛେଁ କାଣା କହୁନ୍ ତ ମଡ଼ିଆ। ଆଜି ମଡ଼ିଆ କ୍ଷୀରି ଟିକେ ବନାମି ସନ୍ଧ୍ୟାର ନାସ୍ତାର ଲାଗି ବୋଲି ଭାବୁଛେ। ବତୁରେଇ ଦେଲେ କାଣା ହେସି ନା ଟିକେ ଭଲ୍ ହେସି ଆଉ ମତେ ବି ବଢ଼ିଆ ଲାଗ୍ସି ମଡ଼ିଆ କ୍ଷୀରି ଖାଇବାର୍କେ। ଟିଖିରି କି କ୍ଷୀରି ଜାଣା ବି କହୁନ୍, ଆର୍ ସାର୍ ବି ପସନ୍ଦ କରସନ୍ ଆକ୍ଚୁଆଲି। ନାଇଁ ବନା ତ କାଁ କହିବି ବହୁତ ଯଦି ସୋର୍ କରିବେ ଯେନ୍ ଦିନ। ମଡ଼ିଆ କ୍ଷୀରି ଗୋଟେ ଆଉ ଆମର୍ କାଣା କହେସନ୍ ନା, ମୁଗ୍ ସିଝା ଗୁଟେ ଭଲ୍ ଲାଗ୍ସି ନା, ଅଏଲ୍ ଫ୍ରି ଯେନ୍ଟା କୁହା ହେସି। ଆଉ ଏଟାକେ ଟିକେ ଟାଇମ୍ ଲାଗ୍ବା ତାଲି କହୁନ୍ ତ, ପାଣି ଟିକେ ବେଶୀ ଦେଇ ଦେଇଛେଁ ନା, ପାଣି ଦେଇ ଦେଇଛେଁ ବୋଇଲେ ସିଝବା ବୋଲିକରି। ନାଇଁ ସିଝେଇ ନା, ସେଥିର ଲାଗି ଟିକେ ପାଣି ନାଇଁ ଦେଲେ ହେବା କେଁ। ତ ଏଇଟା ହେଇ ବି ଯିବା। ତ ମୁଇଁ ଫିର୍ ଚାଲନି। ମୋ ନାସ୍ତା ଏଇଟା ଏଖା 12 ବଜି, 12 ତ ପ୍ଲସ୍ ହେଇଗଲାନ, ବାକି 12:30 ହେଇଗଲାନ। ଫାର୍ଷ୍ଟ ଦିନ ବସ୍ମି, ଟିଭି ଅନ୍ କର୍ମି, ତାପରେ ଯାଇକରି ଖାଇମି। ଫାର୍ଷ୍ଟ ଟିଭି ଅନ୍ କର୍ମି, ତାପରେ ବସ୍ମି, ତାପରେ ଖାଇମି।